ଶିକ୍ଷକଙ୍କ ପରିବେଶ ପ୍ରେମ, ଶ୍ମଶାନରେ ଗଛ ଲଗାଇବା ନିଶା, ସବୁଜିମାରେ ଭରିଛି ଲଣ୍ଡା ପାହାଡ଼। ବୃତ୍ତି ଶିକ୍ଷକତା, ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ପିଲାଟି ଦିନରୁ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ସେ ଉଦ୍ୟମ କରିଚାଲିଛନ୍ତି। ଦୀର୍ଘ 30 ବର୍ଷ ଧରି ନିଜ ଗାଁକୁ ସବୁଜ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି ଶିକ୍ଷକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ଟାଙ୍ଗର ଗାଁ। ଗାଁର ନିରଞ୍ଜନ ସାହୁ ବୃତ୍ତିରେ ଜଣେ ଶିକ୍ଷକ। ପିଲାଟି ଦିନରୁ ଗଛ ଲଗାଇବା ଓ ସଫେଇ କରିବା ପ୍ରତି ତାଙ୍କର ରୁଚି ରହିଥିଲା। ଚାକିରିରୁ ଅବସର ଗ୍ରହଣ ପରେ ଗାଁ ଆଖପାଖ ଅଞ୍ଚଳରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ଲାଗିପଡ଼ିଛନ୍ତି ଶିକ୍ଷକ ନିରଞ୍ଜନ। ତାଙ୍କର ଉଦ୍ୟମରେ ଟାଙ୍ଗରା ଭୂଇଁରେ ମନଲୋଭା ସବୁଜ ପରିବେଶ ସୃଷ୍ଟି ହୋଇଛି। ଏପରିକି ଗ୍ରାମର ଶ୍ମଶାନ ଏବେ ମନ୍ଦିରରେ ପରିଣତ ହୋଇଛି। ଶିକ୍ଷକଙ୍କ ଏହି ଉଦ୍ୟମକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି।
ସବୁ ଗଛ ସାର୍ ଲାଗିଛି। ଗଛ ଲଗାଇବାରେ ଏବଂ ବିଭିନ୍ନ ପ୍ରକାର ଫୁଲ ବର୍ତ୍ତମାନ ଅଫ୍ ସିଜିନ୍, ଆଉ ଯେତେବେଳେ ଫୁଲ ଫୁଟେ ବସନ୍ତ ଋତୁ ଏଠିକି ଓହ୍ଲେଇ ଆସିଲା ଭଳିଆ ଲାଗେ। ଆଉ ସମସ୍ତେ ଏଇଟା ଭଗବାନ ଆମକୁ ଗୋଟେ ପ୍ରାକୃତିକ ପେଣ୍ଡାଲ ଦେଇଛନ୍ତି। ଏଇଠି ବସିକି ଆମେ ବିଭିନ୍ନ ଗାଁର ସବୁ ସବୁଜିମା ଆମେ ଦେଖିପାରୁ। ଏହି ସ୍ଥାନ ଆଜି ଏକ ତୀର୍ଥସ୍ଥାନରେ ପରିଣତ ହୋଇଛି। ମୁଁ ଭାବିନଥିଲି ଏ ସ୍ଥାନ ଦିନେ ଏମିତି ହେବ ବୋଲି।
ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏଇ ଜାଗାଟା ଦିନେ ଗୋଟେ ଶ୍ମଶାନ ଥିଲା, ଯେଉଁଟାକୁ ହେଡ଼ାବଣି ବୋଲି ଗାଉଁଲି ଭାଷାରେ କୁହାଯାଏ। କିନ୍ତୁ ସାର୍ ନିରଞ୍ଜନ ସାର୍ଙ୍କ ଉଦ୍ୟମରେ ଏ ଶ୍ମଶାନ ବା ଏ ହେଡ଼ାବଣି ଆଜି ସବୁଜ ଫୁଲ ଫଳରେ ଏକ ସବୁଜ ବିପ୍ଳବ ସୃଷ୍ଟି କରିଛି।
ଶେଷ ପର୍ଯ୍ୟନ୍ତ ଯେତେକ ଗଛ ସବୁ ଅଛି ଆଜି ସବୁଜିମାରେ ପରିଣତ କରିଦେଇଛନ୍ତି ସେଇ ନିରଞ୍ଜନ ସାର୍। ଟାଙ୍ଗର ଯେଉଁ ଶେଷ ମୁଣ୍ଡରେ ଗୋଟିଏ ପଥର ଥିଲା, ସେ ପଥର ଉପରେ ଯେଉଁ ମନ୍ଦିର କରିଛନ୍ତି ଏବଂ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ଆଜି ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିବ।
ପୂର୍ବରୁ ଗଛ ଲଗାଇବା ପ୍ରତି ତାଙ୍କର ଆଗ୍ରହ ରହିଥିବା ବେଳେ ଅବସର ପରେ ନିଜ ଉଦ୍ୟମରେ ଟାଙ୍ଗରା ଅଞ୍ଚଳରେ ସବୁଜ ପରିବେଶ ସୃଷ୍ଟି କରିଛନ୍ତି। ଗ୍ରାମର ମଶାଣି ଭୂଇଁରୁ ମୁକ୍ତେଶ୍ୱର ମନ୍ଦିର ଯାଏ ଗଛ ଲଗାଇ ସବୁଜିମାରେ ଭରିଛନ୍ତି ଶିକ୍ଷକ। ତାଙ୍କ ଉଦ୍ୟମରେ ମୁକ୍ତେଶ୍ୱର ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିଷଦ ଗଠନ କରାଯାଇ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଇଛି। ଏହାସହ ଗ୍ରାମର ଯୁବଗୋଷ୍ଠୀ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱଚ୍ଛତା ରକ୍ଷା ଓ ପରିବେଶ ସୁରକ୍ଷାରେ ଲାଗି ପଡ଼ିଛନ୍ତି।
ସ୍ୱାସ୍ଥ୍ୟ ପକ୍ଷେ ବି ଯେଉଁ ଗଛ ଉପକାରୀ ତାହାକୁ ବି ବହୁତ ଲଗେଇଛନ୍ତି। ସବୁ ଗଛ ଆଜ୍ଞା, ସବୁ ପ୍ରକାର ଗଛ। ମାନେ ସାର୍ଙ୍କୁ ଯଦି ବି କେଉଁଠି କେମିତି ଏମିତି ଶୁଣନ୍ତି ଗଛ ଲଗେଇବାର କେଉଁଠି ଅଛି, ସାର୍ କେମିତି ମାନେ ବ୍ୟବସ୍ଥା କରିକି ବି ନେଇକି ସେଠି ପହଞ୍ଚେଇ ଦିଅନ୍ତି।
ପରିବେଶ ସୁରକ୍ଷା ପାଇଁ ଶିକ୍ଷକ ନିରଞ୍ଜନଙ୍କ ଉଦ୍ୟମ ଜାରି ରହିଥିବା ବେଳେ ଏଥିରେ ଗ୍ରାମର ଯୁବକମାନେ ସହଯୋଗ କରୁଛନ୍ତି। ଏହି ସ୍ଥାନକୁ ଦର୍ଶନୀୟ ସ୍ଥାନରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିରଞ୍ଜନ। ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।